ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ କେରପାଇ ପଞ୍ଚାୟତ ଅଧୀନ କେରପାଇ କାଚେଲେଖା ମଧ୍ୟରେ ଥିବା ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ଫଳରେ କାଚେଲେଖା, କୁଟୁମାଳି ଏବଂ ପୋଡ଼ାପାଇ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଗ୍ରାମବାସୀଙ୍କ ପାଇଁ ଦୁଃସାଧ୍ୟ ହୋଇପଡ଼ିଛି। ସୂଚନା ଅନୁସାରେ, କେରପାଇଠାରୁ କାଚେଲେଖାକୁ ଗମନାଗମନ ପାଇଁ 4 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2 କିଲୋମିଟରର ରାସ୍ତା ନିର୍ମାଣ ହୋଇସାରିଛି। ହେଲେ କେରପାଇ ଏବଂ କାଚେଲେଖା ମଧ୍ୟରେ ରହିଥିବା ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ହୋଇପାରିନାହିଁ। ତେଣୁ ସମ୍ପୃକ୍ତ ଗ୍ରାମବାସୀ ଏହି ନଦୀ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରି ଯାତାୟାତ କରୁଥିଲେ, ଯାହା ଏବେ ବର୍ଷାରେ ଧୋଇ ହୋଇଯାଇଛି। ଏହା ସହ କେରଜାଇ, ମେଲରଫା, ଚିମିରାଙ୍ଗ ପଦର, ପିଣ୍ଡାପଦର, ସର୍ଗିପଦର ପଞ୍ଚାୟତର ଅନେକ ଛାତ୍ରଛାତ୍ରୀ କାଚେଲେଖାସ୍ଥିତ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥାନ୍ତି। ପୋଲ ଧୋଇ ହୋଇଯିବାରୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରିପାରୁନାହାନ୍ତି। ଅନ୍ୟପକ୍ଷରେ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ ନଦୀ ଆରପାରିରେ ରହିଥିବା କାଚେଲେଖା, କୁଟମାଳି ଏବଂ ପୋଡ଼ାପାଇ ଗ୍ରାମର ଗ୍ରାମବାସୀଙ୍କ ପାଇଁ ମଧ୍ୟ ଏହି ନଦୀ ବିପଦ ସୃଷ୍ଟି କରିଛି। ଗ୍ରାମବାସୀ ଭାବିଥିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏସବୁ ଅଞ୍ଚଳ ପାଇଁ ଗମନାଗମନର ସୁବ୍ୟବସ୍ଥା ହୋଇଯିବ, କିନ୍ତୁ ସ୍ୱପ୍ନ ଅଧୁରା ରହିଯାଇଛି। ଏହି ସମସ୍ୟା ନେଇ ନେତାଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।